ଯୀଶୁଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଲା, ତାଙ୍କ ବିନା କିଛି ହିଁ ସୃଷ୍ଟି ହୋଇନାହିଁ। ସେ ବାକ୍ୟ ଥିଲେ ଓ ଦେହବନ୍ତ ହେଲେ ଓ ଆମ ମଧ୍ୟରେ ଈଶ୍ୱରଙ୍କ ମହିମା ପ୍ରକାଶ କଲେ। ତେଣୁ ଆମେ ତାଙ୍କ ଉପାସନା କରିବା ଆବଶ୍ୟକ, ନମ୍ର ଭାବରେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା ଆବଶ୍ୟକ। ଆଜି କ'ଣ ସେହି ସତ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି କେମିତି ଅଛନ୍ତି? ମୋର ବିଶ୍ୱାସ ପ୍ରଭୁଙ୍କ ଦୟା ଏବଂ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଈଶ୍ୱରଙ୍କର ବାକ୍ୟରୁ ଶିକ୍ଷା ଲାଭ କରୁଅଛନ୍ତି, ଆତ୍ମିକ ଜୀବନରେ ମଧ୍ୟ ବୃଦ୍ଧି ପାଉଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ ଅଟେ। ଆପଣଙ୍କର ମତାମତ ଆମକୁ ଦେବା ପାଇଁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଦେଖୁଛନ୍ତି, ସେହି ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଯଦି କିଛି ପ୍ରାର୍ଥନାର ଅନୁରୋଧ ଥାଏ, ତାହା ମଧ୍ୟ ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁ, ଯୋହନ ଜାଣିଥିଲେ ଯେ ସମ୍ପୂର୍ଣ୍ଣ 21ଟି ଅଧ୍ୟାୟରେ ଯୋହନ କ'ଣ କହିବାକୁ ଯାଉଅଛନ୍ତି। ତାଙ୍କ ଏଇ ଲେଖାର ଆରମ୍ଭରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ ଉପସ୍ଥାପନ କରୁଅଛନ୍ତି, ଯାହା ଅନ୍ୟ ସୁସମାଚାରରେ ଦେଖିବାକୁ ମିଳେ ନାହିଁ। ଅନ୍ୟ ସୁସମାଚାରର ଲେଖକମାନେ ଯୀଶୁଙ୍କର ଜନ୍ମ ସମ୍ପର୍କରେ ଭିନ୍ନ ଭିନ୍ନ ଭାବରେ ସେମାନଙ୍କର ପୁସ୍ତକରେ ଉପସ୍ଥାପନ କରିଥିବା ମାନେ ଦେଖୁ। କିନ୍ତୁ ଯୋହନ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଏ ଜଗତକୁ ଆସିବା ବିଷୟରେ କହୁଅଛନ୍ତି, ସେ ଭିନ୍ନ ଭାବରେ ତାହାଙ୍କର ଏଇ ପ୍ରଥମ ଆଗମନର କଥାକୁ ଉପସ୍ଥାପନ କରୁଛନ୍ତି। ଯୋହନ ଯାହାଙ୍କୁ ଜାଣିଥିଲେ, ଦେଖିଥିଲେ, ସ୍ପର୍ଶ କରିଥିଲେ, ତାଙ୍କ ବିଷୟରେ ସେ ଏସବୁ କଥାକୁ କୁହନ୍ତି। ସେ ତାଙ୍କ ବିଷୟରେ ଏକଥା କହନ୍ତି ଯେ ସେ ଆଦ୍ୟରେ ଥିଲେ, କିନ୍ତୁ ମନୁଷ୍ୟ ରୂପରେ ସେ ନଥିଲେ। ଯେତେବେଳେ ଯୋହନ ଆଦ୍ୟ ବୋଲି ଶବ୍ଦଟି ଉଚ୍ଚାରଣ କରନ୍ତି ଏବଂ ତାହାଙ୍କର ଦେହବନ୍ତ ହେବା ସମୟ ବିଷୟରେ ସେ କହୁନାହାନ୍ତି, ପୃଥିବୀର ଆରମ୍ଭ ପୂର୍ବର କଥାକୁ ଏଠାରେ ସେ ଉଲ୍ଲେଖ କରନ୍ତି। ସେ କହିବାକୁ ଚାହାନ୍ତି ଯେ ତାହାଙ୍କର ଆରମ୍ଭ କି ଶେଷ ନାହିଁ। କହିବାକୁ ଗଲେ ସେ ହେଉଛନ୍ତି ଅନାଦି ଅନନ୍ତ ଈଶ୍ୱର। ଯେଉଁ ଆଦ୍ୟ ଶବ୍ଦଟି ମୋଶା ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକରେ ଆରମ୍ଭରେ ବ୍ୟବହାର କରିଅଛନ୍ତି, ସେହି ଶବ୍ଦକୁ ଯୋହନ ମଧ୍ୟ ତାଙ୍କର ଏହି ପୁସ୍ତକରେ ବ୍ୟବହାର କରୁଥିବାର ଆମମାନେ ଦେଖୁ। ଯୋହନ ଯେତେବେଳେ ପ୍ରଭୁ ଯୀଶୁଙ୍କ ବିଷୟରେ କହୁଛନ୍ତି, ସେ ତାହାଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରୁଥିବା ଆମମାନେ ଦେଖୁ। ଯୋହନ କହନ୍ତି ଯେ ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଲା, ତାଙ୍କ ବିନା କିଛି ହିଁ ସୃଷ୍ଟି ହୋଇନାହିଁ। ସେ ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ ଓ ଆମ୍ଭମାନଙ୍କ ମଧ୍ୟରେ ତାହାଙ୍କର ସେ ମହିମାକୁ ନେଇକି ଆସିଲେ ଏବଂ ତାହାଙ୍କଠାରେ ଆମମାନେ ଈଶ୍ୱରଙ୍କର ମହିମାକୁ ଦେଖିଲୁ। କହିବାକୁ ଗଲେ ଯେଉଁ ବାକ୍ୟ ଆରମ୍ଭରେ ଥିଲେ, ଦେହବନ୍ତ ହେଲେ, ଈଶ୍ୱରୀୟ ମହିମାକୁ ସେ ପ୍ରକାଶ କଲେ। ତେଣୁ ଆମେ ତାହାଙ୍କର ଉପାସନା କରିବା ଆବଶ୍ୟକ, ନମ୍ର ଭାବରେ ତାହାଙ୍କ ନିକଟରେ ନିଜକୁ ସମର୍ପି ଦେବା ଆବଶ୍ୟକ। ଆଜି କ'ଣ ସେହି ସତ୍ୟ ଈଶ୍ୱରଙ୍କଠାରେ ଆମେ ବିଶ୍ୱାସ କରୁଛୁ କି? ତାଙ୍କ ନିକଟବର୍ତ୍ତୀ ହେଇପାରୁଛୁ କି? ପ୍ରିୟ ବନ୍ଧୁ, ଆଜି ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ, ଆଲୋଚନାକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ଢାଳି ଦେଇଗଲ ଶେଷ ରୁଧିର ଆମ ପାପ ପାଇଁ।
ଆହେ ଦୟାବାନ, କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର। ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ପାପ ଅନ୍ଧକାର ଏଇ ଜଗତର, ପାପ ଅନ୍ଧକାର ଏଇ ଜଗତର ହୋଇଯିବ ଦୂର, ଆହେ ଜଗଦୀଶ୍ୱର। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପର।
ଆଜି ଆମେ ଯୋହନ ଲିଖିତ ସୁସମାଚାରର ପ୍ରଥମ ପର୍ବର ପ୍ରଥମ ପଦରୁ ଆରମ୍ଭ କରି 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଯୋହନ ପ୍ରଭୁ ଯୀଶୁଙ୍କ ଈଶ୍ୱରତ୍ୱ ବିଷୟ ନେଇ ଏହି ସୁସମାଚାରରେ ଉଲ୍ଲେଖ କରିଅଛନ୍ତି। ଯଦିଓ ସେ ଯୀଶୁଙ୍କର ମାନବତ୍ୱ ନେଇ ପ୍ରକାଶ କରନ୍ତି, ମାତ୍ର ସେ ତାହାଙ୍କର ଈଶ୍ୱରତ୍ୱ ଉପରେ ବିଶେଷ ଗୁରୁତ୍ୱ ଦେଇ ଏହି ପୁସ୍ତକଟି ଲେଖିଅଛନ୍ତି। ତେଣୁ ଆମେ ସେହି ଦୃଷ୍ଟିକୋଣରୁ ନେଇ, ଅର୍ଥାତ୍ ତାହାଙ୍କର ଈଶ୍ୱରତ୍ୱକୁ ମନ ମଧ୍ୟରେ ରଖି ସେହି ଅନୁଯାୟୀ ଏହି ସୁସମାଚାରର ନିଗୂଢ଼ ବିଷୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ତେବେ ଦେଖନ୍ତୁ, ଯୋହନ ପ୍ରଥମ ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, କିଏ ସେହି ବାକ୍ୟ ଥିଲେ? ସେହି ବାକ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଥିଲେ। ଯଦି ଆପଣ ଏହି ପ୍ରଥମ ପର୍ବର 14 ପଦ ପାଠ କରିବେ, ତାହେଲେ ଜାଣିପାରିବେ ଯେ ସେହି ବାକ୍ୟ ପ୍ରଭୁ ଯୀଶୁଙ୍କୁ ଦର୍ଶାଏ। ପ୍ରଥମ ପର୍ବର 14 ପଦରେ ଏହିପରି ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ତେବେ ଏହି ବାକ୍ୟ ଶବ୍ଦଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଏକ ମହାନ ସଂଜ୍ଞା ରୂପେ ବ୍ୟବହୃତ ହୁଏ। ଆଦ୍ୟରେ ବାକ୍ୟ ଥିଲେ ବୋଲି ଯୋହନ ଏଠାରେ ଯୀଶୁଙ୍କ ବିଷୟରେ ପ୍ରକାଶ କରନ୍ତି। ତାହେଲେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ କିପରି ବାକ୍ୟ ହୋଇପାରିବେ? ଏହାର ଅର୍ଥ ହେଉଛି ଯେ ଏହି ବାକ୍ୟ ମଧ୍ୟରେ ଈଶ୍ୱରଙ୍କ ଇଚ୍ଛା ଓ ଅଭିମତ ପ୍ରକାଶିତ ହୋଇଥିଲା ଓ ଏହି ବାକ୍ୟ ଈଶ୍ୱରଙ୍କ ବାକ୍ୟ ଥିଲା, ଯେଉଁ ବାକ୍ୟ ଦ୍ୱାରା ଈଶ୍ୱର ନିଜକୁ ପ୍ରକାଶ କଲେ। ଏ ସେହି ବାକ୍ୟ ଥିଲେ ଯାହାଙ୍କ ବିଷୟରେ ପୁରାତନ ନିୟମରେ ସମସ୍ତ କୁହାଯାଇଥିଲା, ତାହା ନୂତନ ନିୟମରେ ଦେହବନ୍ତ ହେଲେ। ତେଣୁକରି ଯୋହନ ଯୀଶୁଙ୍କ ବିଷୟରେ କହନ୍ତି ଯେ ଯୀଶୁ ସେହି ବାକ୍ୟ ଥିଲେ। ଅର୍ଥାତ୍ ଯୀଶୁ ଦେହବନ୍ତ ହେବାରେ ଈଶ୍ୱରଙ୍କ ବାକ୍ୟ ଓ ତାହାଙ୍କର ଇଚ୍ଛା ତଥା ଯୋଜନା ଯୀଶୁଙ୍କ ମାଧ୍ୟମରେ ପ୍ରକାଶିତ ହେଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ଯୀଶୁଙ୍କ ଦ୍ୱାରା ଆମ୍ଭମାନଙ୍କ ମଧ୍ୟକୁ ଆସିଲେ। ଯୀଶୁ ହେଉଛନ୍ତି ସେହି ଯାନ ଯେ କି ଈଶ୍ୱରଙ୍କ ବାକ୍ୟକୁ ବହନ କଲେ। ତେଣୁକରି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 4 ପର୍ବର 4 ପଦରେ ଲେଖା ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ଏଥିସହିତ ଏବ୍ରୀ ପୁସ୍ତକ ପ୍ରଥମ ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାଓବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ସେ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୋହନ କହନ୍ତି ଆଦ୍ୟରେ ବାକ୍ୟ ଥିଲେ। ଆପଣ ଯଦି ପୁରାତନ ନିୟମର ଅର୍ଥାତ୍ ପବିତ୍ର ବାଇବଲର ପ୍ରଥମ ପୁସ୍ତକ, ଯାହାକି ଆଦି ପୁସ୍ତକ, ତହିଁର ପ୍ରଥମ ପର୍ବର ପ୍ରଥମ ପଦରେ ଦେଖିବେ, ତାହେଲେ ସେଠାରେ ଲେଖା ଅଛି, ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। ତେବେ ଈଶ୍ୱର କିପରି ସୃଷ୍ଟି କଲେ? ଦେଖନ୍ତୁ, ଗୀତ ସଂହିତା 33 ପର୍ବର 6 ପଦରେ ଏହିପରି ଲେଖା ଅଛି, ଗଗନମଣ୍ଡଳ ସଦାପ୍ରଭୁଙ୍କ ବାକ୍ୟରେ ଆଉ ତହିଁର ସମସ୍ତ ବାହିନୀ ତାହାଙ୍କ ମୁଖର ନିଶ୍ୱାସରେ ନିର୍ମିତ। ତେବେ ଆମେ ଦେଖୁ ଯେ ସୃଷ୍ଟିର ଆରମ୍ଭ ପୂର୍ବରୁ ଏହି ବାକ୍ୟର ସ୍ଥିତି ରହିଅଛି। ସେଥିପାଇଁ ଯୋହନ 8 ପର୍ବର 58 ପଦରେ ଏହିପରି ଲେଖା ଅଛି, ଯୀଶୁ କହନ୍ତି, ଅବ୍ରାହ୍ମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ତେବେ ଯୀଶୁ କ'ଣ ଅବ୍ରାହ୍ମଙ୍କ ପୂର୍ବରୁ ଦେହଧାରୀ ହୋଇ ରହିଥିଲେ? କେବେ ନୁହେଁ। ତାହେଲେ ସେ କିପରି କହନ୍ତି ଯେ ମୁଁ ଅବ୍ରାହ୍ମଙ୍କ ପୂର୍ବରୁ ଅଛି? ଏହାର ଅର୍ଥ ସେ ମଧ୍ୟ ଅବ୍ରାହ୍ମଙ୍କ ପୂର୍ବରୁ ସେହି ବାକ୍ୟ ରୂପରେ ଥିଲେ। ଅର୍ଥାତ୍ ସେ ସେହି ଈଶ୍ୱରଙ୍କ ବାକ୍ୟ ଥିଲେ, ଯେଉଁ ବାକ୍ୟର ସ୍ଥିତି ସୃଷ୍ଟିର ପୂର୍ବରୁ ଥିଲା ଓ ଯେଉଁ ବାକ୍ୟ ଦ୍ୱାରା ସମଗ୍ର ବିଶ୍ୱ ସୃଷ୍ଟି ହେଲା। ତେବେ ଆପଣ ଯଦି ସେହି ଆଦ୍ୟ କେଉଁଠାରୁ ହେଲା ସେହି ବିଷୟ ନେଇ ଚିନ୍ତା କରିବେ, ତାହେଲେ ଏହାର ଉତ୍ତର ଆପଣ ପାଇପାରିବେ ନାହିଁ କି କୌଣସି ସମାଧାନରେ ଉପନୀତ ହୋଇପାରିବେ ନାହିଁ। ଯଦିଓ ପବିତ୍ର ବାଇବଲର ଘଟଣାବଳୀ ଅନୁଯାୟୀ ଏହି ଆଦ୍ୟର ସମୟକୁ ଏକ ଆନୁମାନିକ ଭାବେ ଖ୍ରୀଷ୍ଟପୂର୍ବ 4004 ବୋଲି କୁହାଯାଏ, ମାତ୍ର ଏହି ଆଦ୍ୟର ସମୟକୁ ସଠିକ୍ ଭାବେ ସ୍ଥିର କରିବା ମନୁଷ୍ୟର ବୋଧର ଅଗମ୍ୟ ଓ ତାହାର ଜ୍ଞାନର ପରିସୀମାର ବାହାରେ। କାରଣ ଏହି ଆଦ୍ୟର କୌଣସି ଆଦି ନାହିଁ କି ଅନ୍ତ ନାହିଁ, ଏହା ଅନନ୍ତ। ଅର୍ଥାତ୍ ଆମେ ଯେକୌଣସି ଏକ ସମୟ ସୀମାକୁ ଆଦ୍ୟ ବୋଲି ଧରିବା, ତାହେଲେ ତହିଁ ପୂର୍ବରୁ ମଧ୍ୟ ସେହି ବାକ୍ୟ ଥିଲେ। ଯଦି ଆମେ ଖ୍ରୀଷ୍ଟପୂର୍ବ 4004ରୁ ଧରିବା, ତାହେଲେ ତହିଁ ପୂର୍ବରୁ ସେହି ବାକ୍ୟ ଥିଲେ। ଯଦି ଆମେ ଖ୍ରୀଷ୍ଟପୂର୍ବ 6000 ବର୍ଷରୁ ଧରିବା, ତାହେଲେ ସେହି ବାକ୍ୟ ତହିଁ ପୂର୍ବରୁ ଥିଲେ। ଯଦି ଆମେ ଅୟୁତ ଅୟୁତ ବର୍ଷକୁ ଧରି ହିସାବ କରିବା, ତାହେଲେ ସେ ମଧ୍ୟ ତହିଁ ପୂର୍ବରୁ ଥିଲେ। ତେଣୁ ଏହିପରି ଭାବରେ ଆମେ ତହିଁର ଅନ୍ତ ପାଇବା ନାହିଁ, ମାତ୍ର କେବଳ ଅନନ୍ତକୁ ହିଁ ଯିବା। ଯେହେତୁ ସେହି ଆଦ୍ୟର କୌଣସି ଆରମ୍ଭ ନାହିଁ କି ଅନ୍ତ ନାହିଁ। ତେଣୁ ଯୋହନ ଯେତେବେଳେ କହନ୍ତି ଆଦ୍ୟରେ ବାକ୍ୟ ଥିଲେ ବୋଲି, ସେତେବେଳେ ସେ ସେହି ଅନନ୍ତକୁ ଲକ୍ଷ୍ୟ କରି କହନ୍ତି। ସେହି ବାକ୍ୟର କୌଣସି ଆରମ୍ଭ ନାହିଁ, କାରଣ ସେହି ଆଦ୍ୟ ହେବା ପୂର୍ବରୁ ମଧ୍ୟ ସେ ଥିଲେ। ଆପଣ ଯେକୌଣସି ସମୟକୁ ଆଦ୍ୟ ବୋଲି ଧରିବେ, ତହିଁ ପୂର୍ବରୁ ମଧ୍ୟ ସେ ଥିଲେ। ଯଦି ଆପଣ ସୃଷ୍ଟିକୁ ଧରି ମଧ୍ୟ ହିସାବ କରିବେ, ତାହେଲେ ସେ ମଧ୍ୟ ସୃଷ୍ଟି ପୂର୍ବରୁ ଥିଲେ, କାରଣ ଈଶ୍ୱର ତାଙ୍କର ବାକ୍ୟ ଦ୍ୱାରା ସମସ୍ତ ସୃଷ୍ଟି କଲେ। ଦେଖନ୍ତୁ, ଗୀତ ସଂହିତା 33 ପର୍ବର 9 ପଦରେ ଲେଖା ଅଛି, ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ତେଣୁକରି ଆପଣ ଦେଖନ୍ତୁ ଯେ ଯୋହନ ପ୍ରଥମରୁ ଆମକୁ ସେହି ଅନନ୍ତକୁ ନେଇଯାଆନ୍ତି, ଯେଉଁଠାରେ ଆମେ ପ୍ରଭୁ ଯୀଶୁଙ୍କର ସ୍ଥିତିକୁ ଦେଖିବାକୁ ପାରୁ। ଏହାପରେ ଯୋହନଙ୍କର ଦ୍ୱିତୀୟ ଉକ୍ତି ହେଉଛି, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସେ ଈଶ୍ୱରଙ୍କଠାରୁ ଭିନ୍ନ ଥିଲେ, କାରଣ ସେ ଈଶ୍ୱରଙ୍କ ସଙ୍ଗରେ ଥିଲେ। ଏଠାରେ ଆମେ ପିତା ଈଶ୍ୱରଙ୍କର ଓ ପୁତ୍ର ପ୍ରଭୁ ଯୀଶୁଙ୍କର ସ୍ଥିତି ମଧ୍ୟରେ କିଛି ପାର୍ଥକ୍ୟତା ଲକ୍ଷ୍ୟ କରୁଅଛୁ, ମାତ୍ର ଶକ୍ତି ଓ ମହିମାରେ ଏକ ଅଟନ୍ତି। ତେବେ ଆପଣ ହୁଏତ କହିପାରନ୍ତି ଯେ ଯୀଶୁ ଯଦି ଈଶ୍ୱରଙ୍କ ସହିତ ଥିଲେ ବା ସେହି ବାକ୍ୟ ଯଦି ଈଶ୍ୱରଙ୍କ ସହିତ ଥିଲେ, ତାହେଲେ ସେ ଈଶ୍ୱର ନଥିଲେ। ମାତ୍ର ଆପଣ ଦେଖନ୍ତୁ, ଏହାର ତୃତୀୟ ଉକ୍ତିରେ ଯୋହନ ଉଲ୍ଲେଖ କରନ୍ତି, ସେହି ବାକ୍ୟ ଈଶ୍ୱର ଥିଲେ।
ମୁଁ ଭାବୁଛି ଆପଣଙ୍କୁ ଏହା ବୁଝିବାରେ ନିଶ୍ଚିତ ଭାବେ ଜଟିଳତା ବୋଧ ହେଉଥିବ। କିନ୍ତୁ ଯେତେବେଳେ ଆମେ କହୁ ଯେ ଈଶ୍ୱରଙ୍କ ବାକ୍ୟ, ସେତେବେଳେ ଆମେ କ'ଣ ଉଭୟଙ୍କୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ନେଇ ଚିନ୍ତା କରୁ କି? କେବେ ନୁହେଁ। ଆମେ ଈଶ୍ୱରଙ୍କ ବାକ୍ୟକୁ ଓ ଈଶ୍ୱରଙ୍କୁ ପୃଥକ କରିପାରିବା ନାହିଁ। ଯଦିଓ ଈଶ୍ୱରଙ୍କ ବାକ୍ୟକୁ ଆମେ ଈଶ୍ୱର ବୋଲି କହିପାରିବା ନାହିଁ, ମାତ୍ର ସେହି ବାକ୍ୟ ମଧ୍ୟରୁ ଆମେ ଈଶ୍ୱରଙ୍କୁ ପୃଥକ କରିପାରିବା ନାହିଁ। ଯେଣୁ ସେହି ବାକ୍ୟରେ ଈଶ୍ୱରଙ୍କ ଶକ୍ତି, ସତ୍ୟତା ଓ ଅନୁଗ୍ରହ ପରିପୂର୍ଣ୍ଣ ହୋଇ ରହିଅଛି। ତେବେ ଯେଉଁ ବାକ୍ୟରେ ଈଶ୍ୱରଙ୍କ ଶକ୍ତି, ସତ୍ୟତା ଓ ଅନୁଗ୍ରହ ପରିପୂର୍ଣ୍ଣ ହୋଇ ରହିଅଛି, ତାହେଲେ ସେହି ବାକ୍ୟ ଈଶ୍ୱର ନୁହେଁ ତ ଆଉ କ'ଣ? ତେଣୁକରି ଯୋହନ ପ୍ରଥମ ପର୍ବର 14 ପଦରେ ଏହିପରି ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ଏଠାରେ ଆମେ ପିତା ଈଶ୍ୱରଙ୍କର ଓ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ଥିତିରେ ପାର୍ଥକ୍ୟତା ମଧ୍ୟ ଲକ୍ଷ୍ୟ କରୁଅଛୁ, ମାତ୍ର ଶକ୍ତି ଓ ମହିମାରେ ସମାନତା ଦେଖୁଅଛୁ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦିଓ ସେହି ବାକ୍ୟ ଥିଲେ, ସେ ମଧ୍ୟ ଈଶ୍ୱର ଥିଲେ, କାରଣ ଈଶ୍ୱର ତାହାଙ୍କ ମଧ୍ୟ ଦେଇ ଆମମାନଙ୍କ ନିକଟରେ ବା ଏହି ଜଗତ ନିକଟରେ ପ୍ରକାଶିତ ହେଲେ। ଏହି 14 ପଦରେ ମଧ୍ୟ ଆମେ ସେହି ବାକ୍ୟ ସମ୍ପର୍କରେ ତିନୋଟି ଉକ୍ତି ଦେଖିବାକୁ ପାଉ, ଯାହାକି ଯୋହନ ପ୍ରକାଶ କରନ୍ତି। ସେହି ବାକ୍ୟ ଦେହବନ୍ତ ହେଲେ, ଦ୍ୱିତୀୟରେ ଆମମାନଙ୍କ ମଧ୍ୟରେ ବାସ କଲେ ଓ ତୃତୀୟରେ ସେ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହେଲେ। ଏଠାରେ ଯଦିଓ ଯୋହନ ପ୍ରଭୁ ଯୀଶୁଙ୍କର ମାନବତ୍ୱକୁ ପ୍ରକାଶ କରନ୍ତି, ମାତ୍ର ଏହି ମାନବତ୍ୱ ମଧ୍ୟରେ ସେ ଈଶ୍ୱରତ୍ୱକୁ ପ୍ରକାଶ କରନ୍ତି। ତେବେ ଈଶ୍ୱରଙ୍କ ବାକ୍ୟ ଦେହବନ୍ତ ହେବାର କାରଣ କ'ଣ ଥିଲା? ଯେପରି ଈଶ୍ୱର ଜଗତ ନିକଟରେ ଆପଣାକୁ ପ୍ରକାଶ କରିପାରନ୍ତି ଓ ଜଗତ ଯେପରି ଈଶ୍ୱରଙ୍କୁ ଜାଣିପାରେ। ତେଣୁକରି ଯୋହନ ପ୍ରଥମ ପର୍ବର 18 ପଦରେ ଯୋହନ ଏହିପରି ଉଲ୍ଲେଖ କରନ୍ତି, କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଏଥିସହିତ ଆଉ ଏକ କାରଣ ମଧ୍ୟ ଦେଖିବେ ଯେ, ଯାହାକି ଗାଲାତୀୟ 4 ପର୍ବର 4 ଓ 5 ପଦରେ ଲେଖା ଅଛି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି। ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉଁ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଦ୍ୟରୁ ଈଶ୍ୱରଙ୍କ ସହିତ ଥିଲେ ଓ ସେ ମଧ୍ୟ ଈଶ୍ୱର ଥିଲେ, ମାତ୍ର ସେ ମାନବ ଦେହ ଧାରଣ କରି ଏହି ଜଗତକୁ ଆସିଲେ, ଯେପରି ସେ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳିସ୍ୱରୂପ ହୋଇପାରନ୍ତି ଓ ଯେପରି ସେ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିପାରନ୍ତି ଓ ମନୁଷ୍ୟ ନିକଟରେ ଆପଣାକୁ ପ୍ରକାଶ କରିପାରନ୍ତି। ସେଥିପାଇଁ ଆପଣ ଦେଖିବେ ଏହି ଯୋହନ ସୁସମାଚାର ମଧ୍ୟରେ ଯୀଶୁ ଈଶ୍ୱରଙ୍କୁ ପ୍ରକାଶ କରନ୍ତି ଓ ତାଙ୍କର ଇଚ୍ଛା ଓ ଅଭିମତକୁ ପ୍ରକାଶ କରନ୍ତି। ଆମେ କେବେ ହେଲେ ଈଶ୍ୱରଙ୍କୁ ଦେଖିପାରିବା ନାହିଁ, କାରଣ ସେ ହେଉଛନ୍ତି ଆତ୍ମା। ମାତ୍ର ସେ ମାନବ ଦେହ ଧାରଣ କଲେ ଯେପରି ଆମେ ତାହାଙ୍କୁ ଜାଣିପାରିବା। କେବଳ ସେତିକି ନୁହେଁ, ସେ ମଧ୍ୟ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ, ଯେପରି ଆମେ ସେହି ସତ୍ୟତାକୁ ଜାଣି ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହୋଇପାରିବା। ତେଣୁକରି କେହି ଯଦି ସତ୍ୟ ଈଶ୍ୱରଙ୍କର ପରିଚୟ ପାଇବାକୁ ଚାହେଁ ଓ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହେଁ, ତାହେଲେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରିବ। କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ସେ ଆହୁରି ମଧ୍ୟ କହନ୍ତି, ଯେ ମୋତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି। ମୁଁ ଓ ପିତା ଏକ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ତାହେଲେ ଈଶ୍ୱର କ'ଣ ଯୀଶୁଙ୍କ ପରି ଦେଖିବାକୁ? କିନ୍ତୁ ଏହା ସେପରି ନୁହେଁ। ଯୀଶୁ ଯଦିଓ ଶରୀରରେ ଈଶ୍ୱରଙ୍କ ସଦୃଶ ନଥିଲେ, ମାତ୍ର ଆତ୍ମାରେ ସେ ଈଶ୍ୱର ଥିଲେ। ଈଶ୍ୱରଙ୍କ ଆତ୍ମା ତାହାଙ୍କ ମଧ୍ୟରେ କାର୍ଯ୍ୟ ସାଧନ କରୁଥିଲେ। ଈଶ୍ୱର ତାହାଙ୍କୁ ଏହି ଜଗତକୁ ପଠାଇଥିଲେ ଯେପରି ସେ ମାନବ ଜାତିର ଉଦ୍ଧାର ନିମନ୍ତେ ସେହି ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରିପାରନ୍ତି। ପ୍ରିୟ ବନ୍ଧୁ, ଆପଣ ଯଦି ପ୍ରକାଶିତ ବାକ୍ୟ 22 ପର୍ବର 13 ପଦ ପାଠ କରିବେ, ତାହେଲେ ସେଠାରେ ଏହିପରି ଲେଖାଥିବାର ଦେଖିବାକୁ ପାରିବେ, ଆମ୍ଭେ କ ଓ କ୍ଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ। ଏହା ପ୍ରଭୁ ଯୀଶୁ ଭାବବାଣୀ ସ୍ୱରୂପେ ଯୋହନଙ୍କ ନିକଟରେ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ମନୁଷ୍ୟ ନଥିଲେ, ସେ ମଧ୍ୟ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ସେ ଯେ କେବଳ ଏହି ଜଗତ ମଧ୍ୟରେ ଥିଲେ ତାହା ନୁହେଁ, ସେ ଏହି ଜଗତ ସୃଷ୍ଟିର ପୂର୍ବରୁ ଥିଲେ ଓ ସେ ଏବେ ମଧ୍ୟ ଜୀବିତ ଅଟନ୍ତି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଆନ୍ତି ଓ ନିଜ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ମୁଁ ଜାଣେ ନା ଆପଣ ପ୍ରଭୁ ଯୀଶୁଙ୍କୁ କେଉଁପରି ଦୃଷ୍ଟିରେ ଦେଖନ୍ତି ଓ ତାହାଙ୍କୁ କାହା ସହିତ ତୁଳନା କରନ୍ତି। ମାତ୍ର ଯୋହନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତାହାଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରନ୍ତି। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଆପଣ ବିଶ୍ୱାସ କରିଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣ ଈଶ୍ୱରଙ୍କର ସନ୍ତାନ ରୂପେ ଗୃହୀତ ହୋଇଛନ୍ତି। ମାତ୍ର ଯଦି ପ୍ରଭୁ ଯୀଶୁଙ୍କୁ ଜଣେ ସାଧାରଣ ମନୁଷ୍ୟ ଭାବରେ ଚିନ୍ତା କରି ତାହାଙ୍କୁ ଅବିଶ୍ୱାସ କରନ୍ତି, ତାହେଲେ ଆପଣ ପାପରୁ ଉଦ୍ଧାର ପାଇପାରିବେ ନାହିଁ କି ଈଶ୍ୱରଙ୍କର ପରିଚୟ ପାଇପାରିବେ ନାହିଁ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରନ୍ତି, ସେମାନେ ଈଶ୍ୱରଙ୍କୁ ମଧ୍ୟ ଅଗ୍ରାହ୍ୟ କରନ୍ତି ଓ ତାହାଙ୍କର ବାକ୍ୟକୁ ମଧ୍ୟ ଅଗ୍ରାହ୍ୟ କରନ୍ତି। ତେଣୁ ସମୟ ଥାଉଁ ଥାଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ ଓ ନିଜର ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଅନ୍ତୁ। ତେବେ ଏହି ପ୍ରଥମ ପର୍ବରେ ଆମେ ତିନୋଟି ମୁଖ୍ୟ ବିଷୟ ଦେଖିବାକୁ ପାରୁଛୁ, ଯାହାକି ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରକାଶ କରାଯାଏ। ପ୍ରଭୁ ଯୀଶୁ କ'ଣ ଥିଲେ, କ'ଣ ହେଲେ ଓ କ'ଣ କଲେ। ଯଦି ଆମେ ପ୍ରଭୁ ଯୀଶୁ କ'ଣ ଥିଲେ ବୋଲି ଚିନ୍ତା କରିବା, ତାହେଲେ ଯୋହନ ପ୍ରଥମ ପର୍ବର ପ୍ରଥମ ପଦ ତହିଁର ଉତ୍ତର ଦିଏ ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଯଦି ଆମେ ପ୍ରଭୁ ଯୀଶୁ କ'ଣ ହେଲେ ବୋଲି ଚିନ୍ତା କରିବା, ତାହେଲେ ପ୍ରଥମ ପର୍ବର 14 ପଦ ତହିଁର ଉତ୍ତର ଦିଏ ଯେ ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ, ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ଆଉ ଯଦି ଆମେ ପ୍ରଭୁ ଯୀଶୁ କ'ଣ କଲେ ବୋଲି ଚିନ୍ତା କରିବା, ତାହେଲେ ତହିଁର ଉତ୍ତର ପ୍ରଥମ ପର୍ବର 18 ପଦରେ ଯୋହନ ଏହିପରି ଉଲ୍ଲେଖ କରନ୍ତି, କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ତେଣୁ ଏହି ତିନୋଟି ମୁଖ୍ୟ ପଦକୁ ଯଦି ଆମେ ମନ ମଧ୍ୟରେ ରଖି ଏହି ସୁସମାଚାର ଅଧ୍ୟୟନ କରିବା, ତାହେଲେ ଆମେ ପ୍ରଭୁ ଯୀଶୁଙ୍କର ବାସ୍ତବ ଈଶ୍ୱରତ୍ୱକୁ ଜାଣିବା ନିମନ୍ତେ ସମର୍ଥ ହୋଇପାରିବା। ତେବେ ଦେଖନ୍ତୁ, ଏହି ଯୋହନ ପ୍ରଥମ ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ଆପଣ ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସୃଷ୍ଟିକର୍ତ୍ତା ରୂପେ ସ୍ଥାନ ଦିଆଯାଇଅଛି। ସେ ଆଦ୍ୟରେ ଥିଲେ ଓ ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହୋଇଅଛି, ଅର୍ଥାତ୍ ସୃଷ୍ଟି ପୂର୍ବରୁ ମଧ୍ୟ ସେ ଅଛନ୍ତି। ଆପଣ ତାହାଙ୍କୁ କେବଳ ସେହି ବେଥଲିହିମରେ ସୀମିତ କରିଦିଅନ୍ତୁ ନାହିଁ, କାରଣ ସେହି ବେଥଲିହିମ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି ଓ ସେ ମଧ୍ୟ ବେଥଲିହିମର ସୃଷ୍ଟିକର୍ତ୍ତା, କାରଣ ତାହାଙ୍କ ବିନା କୌଣସି ବିଷୟର ସ୍ଥିତି ନାହିଁ କି ତାହାଙ୍କ ପୂର୍ବରୁ କୌଣସି ବିଷୟର ସ୍ଥିତି ନଥିଲା। ତେବେ ଚିନ୍ତା କରନ୍ତୁ, ସେ କିଏ? ସେ ହେଉଛନ୍ତି ଏହି ଜଗତର ସୃଷ୍ଟିକର୍ତ୍ତା ଈଶ୍ୱର। ପ୍ରିୟ ବନ୍ଧୁ, ଆଜି ପ୍ରଭୁ ଯୀଶୁଙ୍କୁ ଅନେକ ଜଣେ ମହାପୁରୁଷ ରୂପେ ବା ଜଣେ ଭାବବାଦୀ ରୂପେ ଗ୍ରହଣ କରନ୍ତି, ମାତ୍ର ସେ ତାହାଙ୍କଠାରୁ ମହାନ। ସେ କେବଳ ଏହି ଜଗତର ଉଦ୍ଧାରକର୍ତ୍ତା ନୁହନ୍ତି, ମାତ୍ର ସେ ଏହି ଜଗତର ସୃଷ୍ଟିକର୍ତ୍ତା ଈଶ୍ୱର। କିନ୍ତୁ ଆଜି ଆମେ ତାହାଙ୍କୁ କେଉଁଠି ସ୍ଥାନ ଦେଇଛୁ? କ'ଣ ଆମେ ତାହାଙ୍କୁ ଜଣେ ସାଧାରଣ ମନୁଷ୍ୟ ବୋଲି ଭାବି ନେଇଛୁ କି? ଆମେ କ'ଣ ତାହାଙ୍କୁ ଜଣେ ମହାପୁରୁଷ ଭାବେ ଗ୍ରହଣ କରିଛୁ କି? କିନ୍ତୁ ଯଦି ଆମେ ତାହାଙ୍କୁ ସେହିପରି ସ୍ତରରେ ରଖିଛୁ, ତାହେଲେ ଆମେ ଭୁଲ କରୁଛୁ। କିନ୍ତୁ ଆମେ ଯଦି ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ଭାବେ ଗ୍ରହଣ କରୁ, ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ବିଶ୍ୱାସ କରି ଗ୍ରହଣ କରୁ, ତାହେଲେ ଆମେ ତାହାଙ୍କର ବାସ୍ତବ ପରିଚୟ ପାଇପାରିବା। ତେଣୁ ମୋର ଅନୁରୋଧ, ଆମେ ଏହି ସୁସମାଚାର ଅଧ୍ୟୟନ କରିବା ସମୟରେ ଯୀଶୁଙ୍କର ଈଶ୍ୱରତ୍ୱକୁ ଜାଣିବା ନିମନ୍ତେ ଚେଷ୍ଟା କରିବା ଓ ଯଦି ସେହିପରି ତାହାଙ୍କୁ ଆମ ହୃଦୟରେ ବିଶ୍ୱାସର ସହିତ ଗ୍ରହଣ କରିବା, ତାହେଲେ ଆମେ ବାସ୍ତବରେ ଆତ୍ମିକ ଜୀବନରେ ଉପକୃତ ହୋଇପାରିବା। ତେଣୁ ଆସୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ଓ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରି ତାହାଙ୍କଠାରେ ସମର୍ପିତ ଜୀବନଯାପନ କରୁ। ତାହେଲେ ସେ ଆମମାନଙ୍କୁ ଉଦ୍ଧାର କରି ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ବେଶ ଭଲ ଲାଗିଛି। ଆପଣ ଆତ୍ମିକ ଜୀବନରେ ମଧ୍ୟ ଲାଭ ପାଇଅଛନ୍ତି। ଯୋହନ ପ୍ରଭୁ ଯୀଶୁଙ୍କର ଈଶ୍ୱରତ୍ୱ ବିଷୟରେ ଅତି ସୁନ୍ଦର ଭାବରେ ଏହି ପୁସ୍ତକରେ ବର୍ଣ୍ଣନା କରିଥିବା ଆମମାନେ ଲକ୍ଷ୍ୟ କଲୁ। ପ୍ରଭୁ ଯୀଶୁଙ୍କ ଦ୍ୱାରା ସବୁ ବିଷୟ ସୃଷ୍ଟ ହେଲା, ତାହାଙ୍କ ବିନା କୌଣସି ବିଷୟ ସୃଷ୍ଟି ହୋଇନାହିଁ। ସୃଷ୍ଟିକର୍ତ୍ତା ଈଶ୍ୱର ଆମ ସହିତ ମନୁଷ୍ୟ ରୂପରେ ବାସ କଲେ। ଯୋହନ ପ୍ରଭୁ ଯୀଶୁଙ୍କର ଈଶ୍ୱରତ୍ୱକୁ ଅତି ସୁନ୍ଦର ଭାବରେ ତିନୋଟି ପଦ ମଧ୍ୟରେ ପ୍ରକାଶ କରିଥିବା ଆଜି ଆମମାନେ ଚିନ୍ତା କଲୁ। ପ୍ରଭୁ ଯୀଶୁ ଆଦ୍ୟରୁ ଅଛନ୍ତି, ତାହାଙ୍କର ଆରମ୍ଭ କିମ୍ବା ଶେଷ ନାହିଁ। ସେ ଆମ ନିମନ୍ତେ ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ। ଆଜି କ'ଣ ଆମେ ତାଙ୍କଠାରେ ବିଶ୍ୱାସ କରୁଛୁ କି? ତାଙ୍କୁ ନିଜ ଜୀବନରେ ଗ୍ରହଣ କରୁଛୁ କି? ଯଦି ଗ୍ରହଣ କରୁ ଓ ତାହାଙ୍କଠାରେ ବିଶ୍ୱାସ କରୁ, ତେବେ ଆମେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଆଜି ତ ଆମମାନଙ୍କର ସମୟ ସରିଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ। ତେବେ ଆସନ୍ତୁ ବିଦାୟ ନେବା ପୂର୍ବରୁ ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ଅନାଦି ଅନନ୍ତ ପରମେଶ୍ୱର ଅଟ, କିନ୍ତୁ ମନୁଷ୍ୟ ଜାତିକୁ ପ୍ରେମ କରି ନର ରୂପ ଧରି ଏ ଧରାପୃଷ୍ଠକୁ ଆସିଲ। ପ୍ରଭୁ, ତୁମର ବାକ୍ୟ ପ୍ରକାଶ କରେ ଯେ ତୁମେ ସବୁ ବିଷୟର ସ୍ରଷ୍ଟା ଅଟ। ତୁମର ବିନା କୌଣସି ବିଷୟ ସୃଷ୍ଟ ହୋଇନାହିଁ। ତୁମେ ଆମକୁ ହିଁ ସୃଷ୍ଟି କରିଅଛ ତୁମର ଗୌରବ ନିମନ୍ତେ, ତୁମର ନିଜ ସାଦୃଶ୍ୟ ପ୍ରତିମୂର୍ତ୍ତିରେ। ଆମମାନେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଯେପରି ଆମେ ତୁମକୁ ବ୍ୟକ୍ତିଗତ ଭାବରେ ଅଧିକରୁ ଅଧିକ ଜାଣିବାକୁ ପାରିବା, ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କେନ୍ଦୁଝରରୁ ସ୍ୱପ୍ନରାଣୀ ସାହୁ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।